ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଯେଉଁ ପିଆଜ ସପ୍ତାହେ ତଳେ କିଲୋ ପିଛା 20ରୁ 25 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାହା 35 ଟଙ୍କା ଛୁଇଁଲାଣି। ରାଜ୍ୟ ସରକାର ପିଆଜ ଦର ନିୟନ୍ତ୍ରଣ ନେଇ ନିଦାବିଷ୍ଣୁ ହୋଇ ବସିଥିବା ବେଳେ ତେଣେ ବେକାବୁ ପିଆଜ ଦର ଉପରେ ଲଗାମ ଲଗାଇବାକୁ କେନ୍ଦ୍ର ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ପ୍ରାରମ୍ଭିକ ଅବସ୍ଥାରେ ପ୍ରଥମେ ରାଜଧାନୀ ଦିଲ୍ଲୀରେ ପିଆଜ ଦର ସ୍ଥିତି ଉପରେ ଖାଉଟି ବ୍ୟାପାର ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବିଭାଗୀୟ ସଚିବ ଅବିନାଶ କେ ଶ୍ରୀବାସ୍ତବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନାଫେଡ୍ ଓ ଏନ୍ସିସିଏଫ୍ର ପରିଚାଳନା ନିର୍ଦ୍ଦେଶକମାନେ ମଧ୍ୟ ଯୋଗ ଦେଇଥିଲେ, ଯେଉଁଥିରେ ସଫଳ ଆଉଟଲେଟ୍ରେ ପିଆଜ କିଲୋ ଯେପରି 23 ଟଙ୍କା 90 ପଇସା ଟପିବ ନାହିଁ ବୋଲି ସେ ନିଷ୍ପତ୍ତି ନେଇଛନ୍ତି। କେବଳ ଦିଲ୍ଲୀ ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ବଜାର ଦରର ସ୍ଥିତି ଉପରେ ବିଭାଗ ପକ୍ଷରୁ ନିୟମିତ ସମୀକ୍ଷା କରାଯିବା ସହିତ କଳାବଜାରୀ ଓ ନିର୍ଦ୍ଧାରିତ ମୂଲ୍ୟରୁ ଅଧିକ ଦରରେ ପିଆଜ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି।
ନାସିକ ଉପରେ ଯେଉଁ ଷ୍ଟକ୍ ଅଛି, ତାଠୁ ଡିମାଣ୍ଡ ଅଧିକା ଅଛି। କିନ୍ତୁ ଆମର ବ୍ୟବସାୟୀମାନେ ଏତିକି କରିଛନ୍ତି, ଯେଉଁ ଆଗରୁ ଯାହା ଯେଉଁ ସଉଦା 2000 2100 ଟଙ୍କାରେ ଯେଉଁ ସଉଦା ସବୁ ହେଇଥିଲା, ସେ ସଉଦାର ବର୍ତ୍ତମାନ ମାଲ ଆସୁଛି, ସେ ବର୍ତ୍ତମାନ 2500 2600 ଟଙ୍କାରେ ବର୍ତ୍ତମାନ ଓଡ଼ିଶାରେ ବିକ୍ରି ହେଉଛି। ସେଇ ହିସାବରେ ମାର୍କେଟରେ ଯେଉଁଟା 30 ଟଙ୍କା ରେଟ୍ ବିକ୍ରି ହେଉଛି, ସେଇଟା ସ୍ୱାଭାବିକ। ମୁଁ ଆଶା କରୁଛି ଆସନ୍ତା ଗୋଟେ 8-10 ଦିନ ଭିତରେ ତାଡ଼େପଲ୍ଲୀ ଗୋଦାମ ଆଉ କର୍ଣ୍ଣାଟକରୁ ପିଆଜ ତ ପୁରା ଦମରେ ଆସିଯିବ ଏବଂ ପିଆଜ ରେଟ୍ ମଧ୍ୟ ଖସିଯିବ।